ये क्या हुआ?
ଫାଇନାନ୍ସ କରିଛନ୍ତି ଆମର।
ହେ ଗାଇଜ୍, ଯେମିତିକି ଆମେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ, ପିଣ୍ଟୁ ଭାଇ ଆସିନାହାନ୍ତି, ସେଥିପାଇଁ ଆମେ ଉପରକୁ ଯିବା ଏବେ ତାଙ୍କୁ ୱେଟ୍ କରିବା ପାଇଁ। ଚାଲ ଉପରକୁ। ଭିତରକୁ ଆସିଲା ବେଳକୁ ତାଙ୍କର ଗୋଟେ କଷ୍ଟମର ଏଠି ଠିଆ ହେଇଥିଲେ, ଯିଏକି ମୋର ଫ୍ୟାନ୍ ବାହାରିଲେ ଆଉ ସେମାନେ ମୋ ସହିତ ଫଟୋ ଉଠାଇବା ପାଇଁ କହିବାରୁ ତାଙ୍କ ଷ୍ଟାଫ୍ ଆସିକି ଫଟୋ ନେଲେ। ଏବେ ଆମେ ଅଫିସ୍ ରୁମ୍ ଭିତରକୁ ଯିବା। ଭିତରେ ଆସିକି ପିଣ୍ଟୁ ଭାଇଙ୍କ ଯେଉଁ ଖୁସି ଜଙ୍କସନ୍ କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି, ଡେକୋରେସନ୍ ବହୁତ ବଢ଼ିଆ କରିଛନ୍ତି, କଲର୍ କମ୍ବିନେସନ୍ ବହୁତ ବଢ଼ିଆ ରଖିଛନ୍ତି। ମାନେ ଯେତେବେଳେ ସେଠି ଆମେ ଗ୍ୟାଙ୍ଗଟକରେ ଥିଲୁ, ସେତେବେଳେ ଦେଖୁଥିଲେ ଭିଡ଼ିଓ, ବଢ଼ିଆ ଲାଗିଥିଲା ଇଣ୍ଟେରିୟରଟା। ପର୍ସନାଲି ଆସିକି ଦେଖିଲା ପରେ ଇଣ୍ଟେରିୟରଟା ସିରିୟସଲି ମୁଁ ଇଣ୍ଟେରିୟର ଫ୍ୟାନ୍ ହେଇଗଲି। ମାନେ ଚାରି ସାଇଡ଼୍ ଯେତିକି ୱାଲ୍ ପେଣ୍ଟ ସବୁ ଲଗେଇଛନ୍ତି, ଯେଉଁ ଷ୍ଟିକର ଲଗେଇଛନ୍ତି, ୱାଲ୍ ଷ୍ଟିକର ଯେତିକି, ବହୁତ ବଢ଼ିଆ କଲେକ୍ସନ୍ କରିଛନ୍ତି। ମାନେ ତାଙ୍କ ଚଏସ୍ଟାକୁ ମାନିବାକୁ ପଡ଼ିବ, ବଢ଼ିଆ ସଜେଇଛନ୍ତି। ଆସୁଛନ୍ତି କହିଲେ ତାଙ୍କ ଭିତରେ ଆମକୁ ତାଙ୍କ ଏଇଟା ହେଉଛି ତାଙ୍କ ଅଫିସ୍ ରୁମ୍, ବସେଇଛନ୍ତି ଆମକୁ ଖାଇବା ପିଇବା ଦେଇକି, ଅପେକ୍ଷା କରିଛୁ। ଆଉ ଚାଲ, ସେ ଆସିଲା ପରେ ଯାଇକି ଆମେ ଦେଖା ହବ। ଆଜ୍ଞା, sure.
Sure.
ଆଉ ଏଇଠି ଜବ୍ କରନ୍ତି?
ଆଜ୍ଞା, ବାଜାଜ।
ଆଚ୍ଛା।
ତ ଅଛନ୍ତି, ମୁଁ ଅଛି ଏଇଠି।
ମୁଁ ଅଛି, ଏଠି ଆସିଲେ ଅଛି। ଭେଜ୍ କ'ଣ?
ଭେଜ୍ ବିରିୟାନୀ।
ହଁ, ନେଇ ଆସ ଭେଜ୍। ତୁ ତ ଭେଜ୍ ବିରିୟାନୀ ଖାଇପାରିବୁ ନା? ସେ ବିନା ପିଆଜ ରସୁଣ କିଛି ମିଳିବ?
ହଁ, ବିନା ପିଆଜ।
ଭେଜ୍ ବିରିୟାନୀ ତାହେଲେ ଗୋଟେ ବିରିୟାନୀ ଖାଲି ନେଇ ଆସ, ହାଫ୍ ହାଫ୍ କରିଦିଅ।
ନା, ମୋର ବିନା ପିଆଜ ରସୁଣ ଗୋଟେ ଆଣିବେ, ଆଉ ଗୋଟେ ବିରିୟାନୀ ଆସିବ।
ମାନେ ଭେଜ୍ ବିରିୟାନୀ ପିଆଜ ପଡ଼ୁନଥିବ ତ?
ନାଇଁ।
ତାହେଲେ ଗୋଟେ ହିଁ ନେଇ ଆସ, ହାଫ୍ ହାଫ୍ କରିଦେବ।
ହଁ, ତାହେଲେ ହେଇଯିବ। ସେଥିରେ ପିଆଜ ପଡ଼ିବନି ସେ ବିରିୟାନୀ? ହଁ, ତାହେଲେ ଠିକ୍ ଅଛି। ଓକେ।
ତାହେଲେ ଗୋଟେ ହିଁ ନେଇ ଆସ।
ହଁ, ତାହେଲେ
ହାଫ୍ ଅଳ୍ପ ଗୋଟେ ଖାଇଦେବେ।
ହୁଁ।
ଭେଜ୍ ବିରିୟାନୀ ଖାଲି ଆଣିବା ପାଇଁ କହିଥିଲୁ, ବଟ୍ ସେ ଭେଜ୍ ବିରିୟାନୀ ବି ଆଣିଛନ୍ତି, ତା ସହିତ ରୁଟି, ପନିର, ମସରୁମ୍ ସବୁ ନେଇକି ଆସିଛନ୍ତି। ସୋ ପିଣ୍ଟୁ ଭାଇ କହିଲେ ବୋଲି ସେ ସବୁ ନେଇକି ପଳେଇ ଆସିଛନ୍ତି। ଆଉ ଡେରି ନକରି, ଭୋକ ଜୋରସୋର ଲାଗିଲାଣି, ସୋ ମୁଁ ଆଉ କଣ୍ଟ୍ରୋଲ ନ କରିକି ଜଲ୍ଦି ଜଲ୍ଦି ଖାଇବା ଷ୍ଟାର୍ଟ କରିଦେଲି।
ये क्या हुआ?
ଭାଇ, ଆମକୁ ଅଧଘଣ୍ଟା ବସେଇକି ତମେ ଫାଇନାଲି ଆସିଲ।
ଆଜ୍ଞା। ଆଜ୍ଞା।
ଆମର ପରେ ରିଟେକ୍ ଗଲାଟା।
ତ ମୋର ବହୁତ ବଡ଼ ଭାଗ୍ୟ ଯେ ଆମର ଅଙ୍କିତ ଭାଇ ଆସିଲେ, ଆମର ବବଲୁ ଭାଇ ଆସିଲେ। ତ ଏପଟେ ଦୁର୍ଗା ପୂଜା ଯାଇଥିଲେ ଆଉ ମୁଁ କହିଥିଲି ଯେ ଯାହା ବି ହଉ, ଗଲା ବେଳକୁ ମୋତେ ଦେଖା କରିକି ଯିବ। ଆଉ ନା ତୁମକୁ ମୁଁ ଟିକେ ଦେଖିବି, ମନ ଗୁଡ଼େଇ ହେଲାଣି।
ଗୋଟେ ଇଣ୍ଟରେଷ୍ଟିଂ କଥା, ମୋ ଡ୍ରେସକୁ ଦେଖି ସେ ଗୋଟେ ସାଇଡ୍ କଲର କମ୍ବିନେସନ
ଆସିବେ ବୋଲି ଜଷ୍ଟ କଲି ଏଇ କଲରଟା ବ୍ଲାକ୍।
ଦେଖିଲେ ତ ଦେଖି ଦେଖି ଲଗେଇ
ଏଇଠି ଟିକେ ଠିଆ ହେଇକି ବି ଦେଖନ୍ତୁ। ହଁ, ଦେଖନ୍ତୁ।
ଆରେ ବାह, ଆରେ ସିରିୟସଲି, ସତରେ ପୁରା ମ୍ୟାଚିଂ। ବଢିଆ ଫଟୋ।
ଡିଜାଇନଟା ବ୍ୟାକଗ୍ରାଉଣ୍ଡରେ କହିଲେ।
ପୁରା ପୁରା।
ପୁରା ମିଶି ଯାଉଛି ନା?
ପୁରା ମିଶି ଯାଉଛି, ସିରିୟସଲି ବଢିଆ ଫଟୋଟା ଉଠି। ଏଠି ଭଜନ ଫଜନ ପାଇଁ ସର୍ଟ ମିଳିଯିବ।
କୃଷ୍ଣଙ୍କର ଇଏ ଅଛି ତାର ଅଫିସିଆଲ ସର୍ଟ।
ତ ବର୍ତ୍ତମାନ ଆମର ଅଙ୍କିତ ଭାଇ ଆସିଥିଲେ ଆମର ଖୁସି ମୋବାଇଲ ଜଙ୍କସନ।
ବାସ୍।
କଣ କେମିତି ଲାଗିଲା ଟିକେ ଫିଡବ୍ୟାକ୍ ଦିଅନ୍ତୁ।
ଆକ୍ଚୁଆଲି ବହୁତ ବଢ଼ିଆ ଇଣ୍ଟେରିୟର କରିଛ, ଆଉ ସବୁଠୁ ବଢ଼ିଆ କି ଲୋକଙ୍କ ମାନେ ସର୍ଭିସ ବହୁତ ବଢ଼ିଆ ଦଉଛନ୍ତି। ମାନେ ଲୋକମାନେ ଖୋଜି ଖୋଜି ଆସୁଛନ୍ତି କୋଉଠି ପିଣ୍ଟେଇ ବସୁଛନ୍ତି। ନାଇଁ, ଆକ୍ଚୁଆଲି ମୁଁ ଦେଖିଲି ସର୍ଭିସ ବହୁତ ବଢ଼ିଆ, ସମସ୍ତଙ୍କ ବିହେଭିୟର ବି ବହୁତ ବଢ଼ିଆ ଅଛି। ଖୁସି ଲାଗିଲା ଆସିକି। ମାନେ ଆକ୍ଚୁଆଲି ମୋ ଭାଇ ଭଳିଆ ଫିଲ୍ ନଥିଲା, ମୁଁ କେବେ ଆସିନଥାନ୍ତି। ଡେଫିନେଟଲି ମୋତେ ଲାଗିଲା କି ମାନେ ଆକ୍ଚୁଆଲି ଗୋଟେ କଥା କହିବି, ଟ୍ରୁ ଫ୍ୟାକ୍ଟ, ମୁଁ ବହୁତ ସାରା ଲୋକଙ୍କ ଆଗରୁ ଶୁଣିଲି, ମାନେ ଯେମିତିକି କାମ କରିବାକୁ ଗଲା ପୂର୍ବରୁ କିଛି ଲୋକଙ୍କୁ ଶୁଣିଲି ବହୁତ ଆଟିଟ୍ୟୁଡ୍ ତାଙ୍କର, ବହୁତ ଗର୍ବ ହେଇଗଲାଣି, ଏଇଟା ମୁଁ ଶୁଣିଲି ବହୁତ ଇଏରୁ। ବଟ୍ ମୁଁ ଯେବେ ମିଶିଲି ପର୍ସନାଲି, ମତେ ରାଣ ମତେ ଫିଲ୍ ହେଲା କି ସାର୍ ସେମିତି କିଛି ନାହିଁ, ପୁରା ଡାଉନ୍ ଲୋକ ଯେମିତି ସେମିତି ହିଁ ଅଛନ୍ତି।
କିଛି ନାହିଁ। ନର୍ମାଲ।
ଲୋକମାନଙ୍କ ମେଣ୍ଟାଲିଟି ଆକ୍ଚୁଆଲି ଚେଞ୍ଜ ହେଇଯାଏ, କାହିଁକି ନା ଯେତେବେଳେ ଗୋଟେ ଲୋକକୁ ସକ୍ସେସରେ ଦେଖନ୍ତି, ଅଟୋମେଟିକ୍ ମାଇଣ୍ଡ ଚେଞ୍ଜ ହେଇଯାଏ ସେମାନଙ୍କର। ସେ ଭାବନ୍ତି କି ସେ ଲୋକଟି ଭୁଲିଗଲାଣି ସବୁ କିଛି, କିନ୍ତୁ ସେମିତି ପିଣ୍ଡରେ କିଛି ହେଇନି, ବହୁତ ଡାଉନ୍ ଟୁ ଅର୍ଥ ଅବି ବି ଅଛି। ତ ବହୁତ ଭଲ ପାଇବା ସମସ୍ତଙ୍କ ସହିତ ସେୟାର କରୁଛନ୍ତି। ଗୋଟେ ଚକ୍ରି ରଖିଛନ୍ତି, ସେ ଚକ୍ରି ବୁଲେଇକି ସମସ୍ତେ
ସମସ୍ତ
ମାୟା ଜାଲରେ ଫସେଇ ଦଉଛନ୍ତି।
ଆରେ ଚକ୍ରିଟା ଦେଖ ଆକ୍ଚୁଆଲି।
ସମସ୍ତ ଚାଲ ଚାଲ ଚାଲ।
ଭାଇଙ୍କର ବି ବୁଲେ।
ସ୍ପେଶାଲି ମାନେ
ହଉ, ଦେଖିବା, ଆମର ଥରେ ଟ୍ରାଏ କରିବା। ଆଉ ଅଙ୍କିତ ଭାଇଙ୍କର ଆମର କଣ ଆସୁଛି।
ଓକେ।
ଆଚ୍ଛା, ଏଟାରେ ଯାହା ଅଛି ଏଇ ନମ୍ବର
ଏଇ ନମ୍ବର ୱାଇଜ ଯାହା ଆସିବ ସେଇଥିରେ ପ୍ରାଇସ୍ ଆପଣଙ୍କର।
ଆଚ୍ଛା, ସବୁଠୁ ଆ ଭିତରେ କଷ୍ଟଲି କୋଉଟା ଅଛି?
ସବୁ ଜିନିଷ ଭଲ ଅଛି।
ସବୁ କଷ୍ଟଲି ଅଛି।
ଆପଣଙ୍କ ଆଗରେ ଆମେ ରଖିବୁ। କଣ କଣ ଜିନିଷ ଅଛି ଦେଖ।
ବେଟର କୋଉଟା ଅଛି?
ଓ, ଏଇଟା ଏଇ ଆମେ ସେ ଜିନିଷ ଗୁଡ଼ା କାଢି ଦଉଛୁ, ଆପଣ ୟା ଭିତରେ କୋଉଟା ନେବା ପାଇଁ ଇଚ୍ଛୁକ ହେବେ?
ମୁଁ ତ ସବୁ ନେଇକି ଯିବି।
ମୋବାଇଲ ଭିତରେ ଆମର ଇଏ ଗିଫ୍ଟ ରହୁଛି।
ଇୟରଫୋନ୍ ଦଉନ ଗୋଟେ।
ଇୟର ଦାମ କେତେ ଅଛି? 2499।
ବୋଟ୍ର ଇୟରଫୋନ୍।
ଏଇଟା ଅଛି ଆମର 1599। ଏଇଟା ବି ସେ କେତେ 1800 ଭଳିଆ କ'ଣ ଅଛି। ତାହେଲେ କୋଉଟା ବରାବରି ହଁ।
ସବୁ ମାନେ ସବୁ ପ୍ରାଇସେସ୍ ଅଛି ତାହେଲେ। ତାହେଲେ ମୁଁ ବୁଲଉଛି ଗୋଟା।
ଠିକ ଅଛି।
ମତେ ମିଳିବ ତ? ମୁଁ ଯେତେଥର ଆଗରୁ ଆସିକି ଦିଥର ଖଣ୍ଡେ ବୁଲେଇଲି। ଚାରି ଇୟରଫୋନ୍ ଦେଖିଲ, ମୁଁ ବା କଷ୍ଟଲି।
ଇୟରଫୋନ୍।
ଇୟରଫୋନ୍।
ଇୟରଫୋନ୍ ଆଉ ଗୋଟେ ଅଛି, ମାନେ ଯୋଉଟା ଲିଷ୍ଟରେ ଦେଖା ହେଇନଥିଲା ମୋର ସେଇଟା। ମାନେ ଇୟରଫୋନ୍ ବାହାରିଲା ଯେ ମୁଁ ଇୟରଫୋନ୍ ପୁରେଇବି କୋଉଠି? ତାପରେ ବସିବା ପାଇଁ ଜାଗା ନାହିଁ। ଗୋଟେ ଏମିତି ରଖିଲେନି ଭାଇ, ଏମିତି ଗୋଟେ ରଖିଲେନି ଭାଇ, ଏମିତି ଗୋଟେ ରଖୁନ, ଗୋଟେ ମାନେ ଥିବ ଆପଲ ଫୋନ୍ ଆଉ ଗୋଟେ ସାମସଙ୍ଗ ଫୋନ୍।
ଏଇଟା ଆମେ ରଖିଦବା, ହବ।
ହଁ, ଏଇ ଫୋନ୍ ଆମେ ଦେଇପାରିବୁ।
ଡମି ଗୁରା।
ଡମି ବୋଲି କେହି ଜାଣିପାରିବେନି।
ବିନା ପଇସାରେ ନେଇପାରିବେ।
ଡମି ଫୋନ୍।
କହିବ ଯେ
ଏ ଅନ୍ କ୍ୟାମେରାରେ କହୁଛ ଡମି ଫୋନ୍?
ଆରେ ଡମିଟା ପା।
ହଁ, ଡମି ତ।
ଏଇଟା ଯଦି କହିବେ, ମୁଁ ବାଜାଜ ଫାଇନାନ୍ସ କରିଦେବି।
ମୋର ବି ପାରିବି।
ଏଇଟା ବି ବାଜାଜ ଫାଇନାନ୍ସ ହବ ନା?
ସବୁ କରିଦେବି।
ସବୁ କରିଦେବି। ଚାଲ।
ଯାହା ବି ହଉ, ବଢିଆ ଇଣ୍ଟେରିୟର କାମ ପୁରା ସବୁ।
ଏଇଟା ବ୍ଲକ୍ ଏଇଟା।
चलो टाटा भाई। ଭାଇ କୁ thank you କି ଭାଇ ବହୁତ ଗୋଟେ ଗିଫ୍ଟ ଦେଇଛନ୍ତି।
ନା, ଅଙ୍କିତ ଆସିଥିଲେ ଯେହେତୁ କହିଲେ ପିଣ୍ଟୁ ଭାଇ ଦୋକାନ କିଛି ଗୋଟେ ନ ନେଲେ କାଳେ କ'ଣ ହବ, ତ ସେଥିପାଇଁ କଭରଟା ନେଲେ। 100 ଟଙ୍କା ଦାମ, ଫାଇନାନ୍ସ କରିଛନ୍ତି। 60 ଟଙ୍କା ଫାଇନାନ୍ସରେ ଦେବେ, 40 ଟଙ୍କା ଡାଉନ୍ ପେମେଣ୍ଟ ଦେଇଛନ୍ତି। ଛଅଟା କିସ୍ତି ହେଇଛି 10 ଟଙ୍କା ନାଇଁ।
ତାପରେ ଗୋଟେ ଇନ୍ସୁରାନ୍ସ ବି ହେଇଛି। ହଉ ଭାଇ, ରହିଲୁ। ଚାଲ, କଟକ ଆସିଲେ ଦେଖା ହବ। ତମେ ଆସିକି ଇଏ ଗୋଟେ ଲୋକ କଟକ ଆସି ପଳଉଛନ୍ତି ଦେଖ, ଆମେ ଭଦ୍ରକ ଆସି ଦେଖା କରି ଯିବୁ।
ନା, ଇଗୋ ବହୁତ ଆମର।
ରହିଲୁ ଭାଇ। ବହୁତ ସାରା ଖାଇ ଦେଇକି ଆସିଲୁ, ପୁରା ପେଟେ ହେଇଗଲା। ଯାଉ ଦେଖା କରି ପିଣ୍ଟୁ ଆସିଲୁ। ଏଠି ଭାଇଟା ବହୁତ ବଢ଼ିଆ ପିଲାଟିଏ। ତ ଆମେ ଗଲାବେଳୁ ଆକ୍ଚୁଆଲି କଥା ହେଇଥିଲୁ ମିଶିକି ଯିବା ପାଇଁ, ବଟ୍ ଯେହେତୁ ପୂଜା ଟାଇମ୍ ତ ସେ ଦୋକାନ ଛାଡ଼ିକି ଯାଇପାରିଲେନି। ତ ଆସିଲା ବେଳକୁ କହୁଥିଲେ ଦେଖା କରିବା ପାଇଁ, ତ ମୁଁ ଯେହେତୁ ଆମେ ଦୁଇ ଭାଇ ଯାଉଛୁ, ମୁଁ କହିଲି ଆଉ ଗୋଟେ ଭାଇକୁ ବି ଦେଖା କରିଦେଇକି ଯିବା। ତ ଯାଇକି ଆମେ ସରପ୍ରାଇଜ୍ ଦେବୁ, ଯେମିତି ସରପ୍ରାଇଜ୍ ଦେବା ଚକ୍କରରେ ବସିଲୁ, କିନ୍ତୁ ଦେଖିଲା ବେଳକୁ ସେ ଘରକୁ ପଳେଇଛନ୍ତି। ସେଠୁ ପୁଣି ଆସିଲେ, ଆସିଲା ପରେ ଆମେ ଦେଖା ହେଲା, ବହୁତ ସାରା ହସି ମଜାକ ହେଲା, ଖାଇ ପିଇ ବଢ଼ିଆ ସେ ଇଏ କରିକି ଜଲ୍ଦି ଜଲ୍ଦି ବାହାରି ଆସିଲୁ, କାହିଁକିନା ଆମକୁ ପୁଣି କଟକ ଯିବାର ଅଛି। ଅଲରେଡ଼ି ଆମେ ସକାଳୁ ବାହାରିଲୁଣି 7:30 ବେଳୁ, 7ଟା 7:30 ବେଳୁ ବାହାରିକି ଅବି 3ଟା ବାଜିବ। ତ 3ଟା ବାଜିଲେ ଆମେ କଟକରେ ପହଞ୍ଚିଲୁ। ଏମିତି ବୁଲି ବୁଲି ଯାଉଛୁ। ତ ଯଥାଶୀଘ୍ର ଆମକୁ ପୁଣି ଯାଇ କଟକରେ ପହଞ୍ଚିବାକୁ ପଡ଼ିବ, ନାଇଁ ଇଭିନିଂ ହେଇଯିବ। ଦିନ ସାରା ନହେଲେ ଟ୍ରାଭେଲ୍ ଆମର ସରିଗଲା ଅଲରେଡ଼ି। ତ ଏବେ ତ ଆମେ କଟକ ଅଭିମୁଖେ ଚାଲିଲୁ, ଆଉ 2 ଘଣ୍ଟା ଖଣ୍ଡେ ଲାଗିବ କଟକ ପହଞ୍ଚିବା ପାଇଁ। ଯାଉଛୁ ଭଦ୍ରକ।
କିଲୋମିଟର ପାଖାପାଖି, 18 କି 20 କିଲୋମିଟର।
ଓହୋ। ଯଦି ଆପଣମାନେ ଜାଣିଥିବେ ତାହେଲେ ଭଦ୍ରକରେ ଆରଡ଼ି ମହାଦେବ ଅଛନ୍ତି। ଆରଡ଼ି ଏଠୁ ଆଉ ରହିଲା 18ରୁ 20 କିଲୋମିଟର। ଆଗରୁ ଯଦି ଭାବିଥିଲେ ଆମେ ଟିକେ ଆରଡ଼ି ପଳେଇ ଯାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ନେକ୍ସଟ ଟାଇମ୍ ଡେଫିନେଟଲି ଯିବା। ବଢ଼ିଆ ଦିନଟା ଥିଲା, ଆରଡ଼ି ପଳେଇଥିଲେ ହେଇଥାନ୍ତା। ଆଉ ଗୋଟେ ଦିନ ଆରଡ଼ି ଆସିବ ଆକ୍ଚୁଆଲି।
ନିହାତି।
ହଉ ଚାଲ। ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ, ମାନେ କଟକରେ ଆସି ପହଞ୍ଚିଗଲି। ଏବେ ହେଲା ସନ୍ଧ୍ୟା 6ଟା। 6ଟା ବେଳୁ, ମାନେ ସକାଳ 6:30ରୁ ବାହାରିଥିଲୁ, ଆସିକି ସନ୍ଧ୍ୟା 6:30ରେ ପହଞ୍ଚିଲୁ। ଦିନ ସାରା ଯାହା ବି ମସ୍ତି କଲୁ, ଯାହା ବି ଏନ୍ଜୟ କଲୁ, ଆପଣମାନେ ଦେଖିଲେ ଫୁଲ୍ ଟ୍ରାଭେଲ୍, ମାନେ କୋଲକାତା ଟୁ କଟକ ପର୍ଯ୍ୟନ୍ତ କ'ଣ ବି ହେଲା, କ'ଣ କ'ଣ ହେଲା। ଆସିଲା ବେଳେ ରାସ୍ତାରେ ବବଲୁ ଓହ୍ଲେଇଗଲା ଆଉ ସେ ଭିଡ଼ିଓ କରିପାରିଲିନି, କାହିଁକିନା ମୋବାଇଲରେ ଚାର୍ଜ ବହୁତ କମ୍ ଥିଲା। ସୋ ହାଲକା ଟିକେ ଚାର୍ଜ କରିଦେଇକି ଲାଷ୍ଟ ଆପଣମାନଙ୍କୁ ଖାଲି କହି ରଖୁଛି କି ପୁରା ଭିଡ଼ିଓଟା ଆପଣମାନେ ଯଦି ଦେଖିଛନ୍ତି ତାହେଲେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ ଯେତିକି ବି ପ୍ରିଭିୟସଲି ଭଲ ପାଇବା ଦେଇଛନ୍ତି ସେଥିପାଇଁ ଲଟ୍ସ ଅଫ୍ thank you. Jay Jagannath, love you all. ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଛୋଟ ଲାଇକ୍ ବି କରିଦିଅନ୍ତୁ।